ହୀରାକୁଦ ଜଳ ଭଣ୍ଡାରର ପଛୁଆ ପାଣି ବଢ଼େଇଲା ଦୁର୍ଦ୍ଦଶା। ଏଥିପାଇଁ ଅନେକ ନଦୀରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷକରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ ଥିବା ଧନୁଆଁ ନଦୀର ବନ୍ୟା ପାଣି ଏବେ ଅନେକ ପଞ୍ଚାୟତକୁ ଜଳବନ୍ଦୀ କରି ରଖିଛି। ଧନୁଆଁ ନଦୀରେ ବନ୍ଧ ନଥିବାରୁ ନଦୀରେ ପାଣି ଆସିଲେ ଅନେକ ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୁଏ। ଏହିସବୁ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଥା ବକୁ, ମହକ, କୋଟାସାଙ୍ଗ, ବେରୁହାଁ, ମାନସପୁର, କାଜିପୁର ଭଳି ଅନେକ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ତଥା ଲୋକଙ୍କ ଭାତହାଣ୍ଡି ଏବେ ବନ୍ୟା ପାଣି ଘେରରେ। ଗାଁ ଦାଣ୍ଡରେ ପାଣି ଢେଉ ମାରୁଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଏବର ନୁହେଁ, ବରଂ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏହିସବୁ ପଞ୍ଚାୟତର ଲୋକମାନେ ଏହି ଦୁର୍ଦ୍ଦିନର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ହେବ ଏହି ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ, ତାହା ତ ସମୟ କହିବ। Bureau report, MS news.